Good morning everyone. Welcome back to my YouTube channel Aishwarya Das. ଆମେ ସକାଳୁ ସକାଳୁ ଟିକେ ଇଂଲିଶ ହେଇଯାଇଛୁ। Say hello to everyone. ତ ସକାଳୁ ସକାଳୁ ଆମେ ବାହାରିଛୁ ଟିକେ କାମରେ। ଆଉ ୟେସ୍, ପାଣି ବୋତଲ ଧରି, ବେଗ୍ ଧରି ବାହାରି ପଡ଼ିଛୁ ଆମ ଯାତ୍ରାରେ। ଆଉ ମାମା ଘରେ ଅଛନ୍ତି ଆଜି, ମାମା ଆଜି ଯାଇନାହାନ୍ତି। ଆଜି ଟିକେ ମାମା ରୋଷେଇବାସ କରିଦେବେ। ଆଉ ଆଜି ଆମର ମାଛ ଭଜା, ପଖାଳ, ଆଳୁ ଚଟଣି ହେବ। ସୋ ନୋ ଟେନସନ୍। ଖାଲି ମାଛଟା ଭାଜିବାଟା ସେଇଟା ହିଁ କଷ୍ଟ, ବିରକ୍ତ କାମ, ଆଉ କିଛି ନାହିଁ। ଏମିତି ଯାଉଛୁ ଆମେ ଟିକେ କାମରେ, ଆସିବୁ। ଆଉ କ'ଣ ଦିନ ଯାକର କ'ଣ ହେଉଛି ଦେଖନ୍ତୁ, ପୁରା ବ୍ଲଗ୍ ଜାଣିପାରିବେ। ଆଉ ବାଇ ଦ we ଦେଖନ୍ତୁ, G20 ଆସିନଥାନ୍ତା କି ଆମ ରାସ୍ତା ତିଆରି ହେଇନଥାନ୍ତା। ପି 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 କିନି ଗାଡି ଉଡୁଛି ଆମର।
70ରେ।
ପୁରା 70ରେ ଉଡୁଛି।
25ରୁ କ୍ରସ୍ କରିବ।
ମାନେ ଏମିତି ରାସ୍ତା ଥିଲା, 25ରୁ ବି ଆଗକୁ କ୍ରସ୍ କରିନଥିଲା। ମାନେ 3 ମିନିଟର ରାସ୍ତା 30 ମିନିଟ ଲାଗି ଯାଉଥିଲା। ଏବେ ପୁରା ପି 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 କିନି ଉଡୁଛି। ମଜା ଲାଗୁଛି ଏ ରାସ୍ତାରେ ଯିବାକୁ। ଆଗରୁ ମାନେ ଭାବୁଥିଲୁ କାହିଁକି ଯାଉଛୁ ନା ନା କଣ କହିବ ସ୍ୱାମୀ?
ୟେସ୍।
ଖାଲି ୟେସ୍ ୟେସ୍ କହୁଛ, ଆଉ ସକାଳ କିଛି ନାହିଁ।
ଆହୁରି ଆହୁରି ଅଛି କାମ, ମାନେ ଏଇଟା ଖାଲି ପକେଇଛନ୍ତି, ଆହୁରି।
ହଉ, ଯିବା, ପହଞ୍ଚିବା ଗନ୍ତବ୍ୟ ସ୍ଥଳରେ, ଲକ୍ଷ୍ୟ ସ୍ଥଳରେ। ଫାଇନାଲି କାମ ସାରିକି ଘରକୁ ଫେରିଲା ପରେ ଏବେ ବଢ଼ିଆ ଭୋଜନ ଆମର ହେଉଛି। ଅଲରେଡ଼ି ଖାଇବା ଆରମ୍ଭ କରିସାରିଲାଣି ଜଣେ। ଦେଖାଉଛି ଆମର ଆଜି କ'ଣ ହେଇଛି। ଆଜି ଆମର ରବିବାରରେ ହେଇଛି ଦହି ପଖାଳ, ଆଳୁ ଚକଟା, ସେଥିରେ ମୁଁ ଟମାଟୋ ଟିକେ ଚକଟିବି, ଆଉ ପିପିଲିର ମିକ୍ସଚର। ସେଟା ଟିକେ ସାଉଣ୍ଡ କମେଇଲେ ବଢ଼ିଆ ହୁଅନ୍ତା। ଆଜି ରବିବାର ସ୍ପେଶାଲ ହେଇଛି ଦହି ପଖାଳ, ଆଳୁ ଚଟଣି, ସେଥିରେ ପିପିଲି ସରସ୍ୱତୀ ମିକ୍ସଚର। ଏଇଟା ହେଉଛି ଆଚାର, ଟିକେ ଟମାଟୋ ଟିକେ ଚକଟା ହବ। ଆଉ ଏଇଟା ମାମା ପତୁଆ କରିଛନ୍ତି ମୁଣ୍ଡ ପକେଇକି। ଆଉ ମୁଁ ଗୋଟେ ମାଛ ଆଣିଛି ଭଜା। ଆଉ ଏମାନଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଖାଇ ଦେଇକି ଆମେ ଟିକେ ସୁଖ ନିଦ୍ରାରେ ଯିବୁ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇ ଦେଇକି 2ଟା 2:30 ସୁଦ୍ଧା ଶୋଇପଡ଼ିବୁ। ଆଉ ହାଏ।
ହାଇ କହିଦେ।
ତ ନାଁ କ'ଣ କହ? ଆମ ଘରକୁ ଆଜି ଗୋଟେ ନୂଆ ଗେଷ୍ଟ ଆସିଛନ୍ତି, ଦେଖନ୍ତୁ। ଇଏ ତ ଖୁସି ଦିଦି, ଆଉ ଇଏ ହେଉଛି ଖୁସି ଦିଦିଙ୍କ ମମି, ଆଉ ଇଏ ଖୁସି ଦିଦିଙ୍କର ଜଣେ କଜିନ୍। ନାଁ କ'ଣ କହ ତୋର? ପ୍ରିୟାଂଶୀ। ଓ, ଭିଡ଼ିଓ କଲର କହିଲା। ଭଲସେ କହ।
ବହୁତ ଜୋରରେ କହିଦେ, ପାଟି କରିକି। କେମିତି ପାଟି କରି କହୁଛୁ ଝିଅ? ନା କ'ଣ?
ଜୋରେ। ପ୍ରିୟାଂଶୀ ପାତ୍ର। ଆଉ ତୁ ଏଠିକି ଆସେ, ଫଟୋ ଉଠେଇବା, ଏପଟକୁ ଆ ମୋ ପାଖକୁ। ବାସ୍। ଏବେ ଦେଖନ୍ତୁ, ମୋର ଗୋଟେ ସାଙ୍ଗ ହେଇଗଲା। ଆଉ ଏଇନେ ମୋ ସାଙ୍ଗେ କଥା ହଉନଥିଲା, ଯେମିତି ମୁଁ ଭିଡ଼ିଓ କଲି ସେ ମୋ ସାଙ୍ଗେ କଥା ହେଲା। ହାଏ କହ, ହାଏ ହାଏ, ପାଟିରେ କହ, ହାଏ କହ।
ଜୋରେ ପାଟିରେ, ଜୋରେ।
ହାଏ। ମୋ ନାଁ ପ୍ରିୟାଂଶୀ। ଆଉ ଘରେ କ'ଣ ତୋତେ ଡାକନ୍ତି? କୁନି ଝିଅ ନା କ'ଣ ଡାକନ୍ତି?
ଝିଅ, ଝିଅ କେମିତି ଡାକୁଛନ୍ତି ତତେ ସମସ୍ତେ? ଝିଅ।
ପ୍ରିୟାଂଶୀ ପାତର ତା ନାଁ, ତା ନାଁ ଝିଅ ଫିଅ କିଛି ନୁହେଁ। ଆଉ ସେ କୁନି କୁନି ପାଉଁଜି ପିନ୍ଧିଛି। କେମିତି ଝୁମଝୁମ ହେଉଛି ତାର, ଝୁମଝୁମ ହେଉଛି। ଆଉ ତା ଚପଲ କେମିତି କେଁ କେଁ ହେଉଛି କହିଦେ। ତୋ ଚପଲ କେମିତି ସାଉଣ୍ଡ ହେଉଛି? କୁଁ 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 କୁଁ, ଏମିତି ଚପଲ ବି ସାଉଣ୍ଡ ହେଉଛି। ତଳୁ ଯେତେବେଳେ ଆସିଲା ସେ ପାହାଚ ଚଢ଼ି ଚଢ଼ି, ମାମା କହିଲେ ଯା ଦେଖିବୁ, ସେ ବୋଧେ ଆସିଲାଣି। ସତକୁ ସତ ସେ ଆସିଯାଇଛି। ଆଉ କ'ଣ କହ, ଆଜି କ'ଣ ଖାଇଛୁ? ଖୁସି ଦିଦି କ'ଣ ଖୁଆଇ ଦେଇଛି, ଆଣିଥିଲା ସ୍କୁଲରୁ ତା ପାଇଁ, ତୋ ପାଇଁ? କିଛି ଆଣିନି, କିଛି ଆଣିନି ତା ପାଇଁ। ଆଉ ତାହେଲେ କ'ଣ ଘରେ ତମର କ'ଣ ହେଇଥିଲା ଆଜି? ଛନ୍ତୁଲା ହେଇଥିଲା। ଛନ୍ତୁଲା ହେଇଥିଲା ତାଙ୍କର।
ଟମାଟୋ ଖଟା ଖାଇଲୁ? ଟମାଟୋ ଖଟା ଖାଇନୁ?
ସତ କଥା କହୁଛି, ତାକୁ କୁହାହଉଛି ଟମାଟୋ ଖଟା ଖାଇଲି,
ନାଇଁ ନାଇଁ, ସନ୍ତୁଳା ସେ ଖାଇନି, ଟମାଟୋ ଖଟା ଖାଇଛି ସେ।
କିନ୍ତୁ କହି ମାନେ ସେ ଖାଇନି ଟୋଟାଲି ସନ୍ତୁଳା, କିନ୍ତୁ କହୁଛି ମୁଁ ସନ୍ତୁଳା ଖାଇଛି।
କଲରା ଖାଉଛି, କଲରା ଚିପ୍ସ ଯାକ କଲେ ଖାଇଦଉଛି କଲରା।
ଦେଖନ୍ତୁ, ସେ କଲରା ଖାଉଛି, କିନ୍ତୁ ଆମେ କେହି କଲରା ଖାଉନୁ। ତୋତେ କ'ଣ ଖାଇବାକୁ ଭଲ ଲାଗେ କହ, କହ ଟିକେ। ତୁ ଚକୋଲେଟ୍ ଖାଉ?
ଚକୋଲେଟ
ଆଇସ୍କ୍ରିମ୍ ଭଲ ଲାଗେ ତୋତେ?
ତା ମମିର ସାଙ୍ଗର ଗୋଟେ ଥିଲା ତ ଗୋଟେ, ସେ ଦେଖିଛି,
ହଉ, ଆମେ ଯାଉଛୁ ଖେଳିବୁ ଟିକେ। ତ ଆଇସ୍କ୍ରିମ୍ ଏ ଚକୋଲେଟ୍ ଭଲ ଲାଗେ ନା ନାଇଁ କହ।
ସେ ଦେଖିଛି।
ଗା, ଗୋଟେ ଗୀତ ଗା, ମୁଁ ଭିଡ଼ିଓ କରିବି।
କାଲି ତୁ ମଛଲି ଖାଇଥିଲୁ ନା? କାଲି ମଛଲି ଖାଇଥିଲୁ ନା ଝିଅ? ଜୟ ଗଣେଶ ଜୟ ଗଣେଶ। ଗଣେଶ ଅଛନ୍ତି
ତୁ ଗାଇଲେ ମୁଁ ଗଣେଶ ଦେଖେଇବି।
ରେଡ଼ି ରେଡ଼ି
ସେ ଗଣେଶ ଦେଖିବାକୁ ଗଲା, ଗଣେଶ ଦେଖିଲେ ହିଁ ସେ ଗାଇବ। ହଉ, ତୁ ଗା, ଏଥର ଗା, ଗଣେଶ ଦେଖିଲୁ ଗା।
ଗାଇଦେଲୁ
ଏଇଠି ଦେଖିବୁ।
ତୁ ଗାଇଦେ
ଗାଈ ଜୟ ଗଣେଶ ଗଣେଶ।
ଗାଉନୁ କାଇଁ ମ, ଏତେ ଫୁଲି ହଉଛୁ, ଗା।
ଦିଟା ଘୋଡ଼ା।
ଦିଟା ଘୋଡ଼ା ଗା ଟିକେ। ଏତେ କହିଲିଣି, ଆଉ କହିବିନି ମୁଁ ଆଉ।
ଗାଇଦେଲୁ ଝିଅ କାଇଁ ମାମା ଗାଇଦେଲୁ, ସୁନା ଝିଅଟା ନା ଆମର, ଗାଇବନି?
ନୋ ତ? ହଉ, ଠିକ ଅଛି, ନେଲ୍ ପଲିସ୍ ବି ଦେବିନି।
ଚକୋଲେଟ୍ ଦେବ ଆଣ୍ଟି?
ହଁ, ଗା। ହଁ,
ଜୋର ଗା।
ଜୋରେ ଗାଇଦେ।
ଶୁଭିଲାନି, ଶୁଭିଲାନି, ଜୋର
ଓ ଜୟ ଗଣେଶ ଜୟ ଗଣେଶ କହୁଛି। ଜୋରେ ଚିଲେଇକି।
ଜୋରେ ଗାଇଦେ, ଜୋରେ ଗାଇଦେ, ଜୋରେ ଗାଇଦେ,
ଘରେ କେମିତି ଗାଉଛ ଯେ ସେମିତି ଗାଇଦେଲୁ।
ଜୋରେ ଗାଇଦେ, ଜୋରେ ଗାଇଦେ।
ଛାଡ଼, ତାକୁ ଆସେନି।
ଭିତରକୁ ଆସ, ଆସ, ଆସ।
ଏସି ଲାଗିଛି, ଯିବ ଝିଅ ଭିତରକୁ?
ଏସି ଲାଗିନି, ସେ ଗଲେ ଲଗେଇବି।
ଆଚ୍ଛା, ମୁଁ ବନ୍ଦ କରୁଛି ତ, ମୁଁ ଏସି ଲାଗିଛି।
ତା ନା ପିଏନସି ପାତେର କହିଛି ମତେ। ତାକୁ ତମେ ଗୋଟେ ହାତରେ ଟେକି ପାରିବ?
ତୋ ନା ପୁରା ପିଏନସି ପାତ୍ର ନା ଖାଲି ପ୍ରିୟାଂଶୀ କହ?
ଆଇସ୍କ୍ରିମ୍ ଖାଇବେ?
ସେ ଆଇସ୍କ୍ରିମ୍ ଖାଉଛି, ତାପରେ କହିଛି ମତେ ନେଲ୍ ପଲିସ୍ ଲଗେଇବି, ହେଲା। ଆଉ ଏଇଟାକୁ ଧରିକି ମୁହଁରେ ଏମିତି କୁରୁ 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 ଏମିତି ଏମିତି କରୁଛି।
Super cute.
ହଁ ପରା।
ବୁଝିଲୁ?
ଜୟ ଗଣେଶ ଜୟ ଗଣେଶ ବି ଗାଇଲା।
ବ୍ଲାକ୍ ବ୍ଲାକ୍ କରେଣ୍ଟ ଖାଇଲ?
ହଁ, ନାଇଁ, ସେ କହିଲା ମୁଁ ଖାଇବି, କଲର ଅଲଗା ଦେଖିଲା ତ।
ହଉ, କାମ କରିଦବ।
ଓ ବିଏନସି ପାତ୍ର ଭଲ ଲାଗୁଛି? ହେଁ, ହଁ କହୁନୁ।
ଭଲ ଲାଗୁଛି ଝିଅ? ଝିଅ, କେମିତି ଲାଗୁଛି କହିଦେଲୁ?
ୟେସ୍ କହ, ୟେସ୍। ତୁ ଏ ସେ ଏତେ ବଡ଼ ଚାମଚରେ ଖାଇଦଉଛୁ ଏତେ ଆଇସ୍କ୍ରିମ୍ ନେଇକି, ଭଲ ଲାଗୁଛି?
କେମିତି ଟେଷ୍ଟି କହିଦେ। ଆଚ୍ଛା, କହିଦେ କେମିତି ଟେଷ୍ଟି କହିଦେ, ତୁ ଦେଖେଇଦେ
ୟମ୍ମି କହ, ୟମ୍ମି।
କେମିତି ଥଣ୍ଡା ନା
ଥଣ୍ଡା ଥଣ୍ଡା କୁଲ କୁଲ।
କେମିତି କହିଦେ, ହାତରେ କହିଦେ, କହିଦେ କେମିତି କହିଦେ।
ଏମିତି ଏମିତି ୟମ୍ମି। ଏଟା କଣ ଲଗଉଛୁ ହାତରେ? କ୍ୟାମେରା ନେଇ କହ, କ୍ୟାମେରା ନେଇ କହ।
ଇଆଡ଼େ ଅନା
ଏଇଠି ଏଇଠି ଏଇଠି। ଓଇ,
ଝିଅ, ଦିଦି ଅନା, ଦିଦି।
କଣ ଲଗଉଛୁ?
କହ କଣ ଲଗଉଛୁ, କହ ମୁଁ ନେଲ୍ ପଲିସ୍ ଲଗଉଛି। ଶୁଭୁନି ସେଠି, ଶୁଭିବନି।
ଜୋରେ କହ, ଜୋରେ କହ।
ଏଡ଼ିକି ଏଡ଼ିକି ନଖ, ସେଥିରେ ପୁଣି ନେଲ୍ ପଲିସ୍ ଲଗେଇବି। ଖୁସି ଦିଦି ତତେ ସଜେଇ ଦଉଛି ନା ନାଇଁ? ହଁ, ସୁନ୍ଦର। ଏମିତି କର, ଏମିତି ଦି ହାତ ଏମିତି କର। ସେଇଠି ସେଇଠି ସେଠି ସେଠି ଦିଦିକୁ ଦେଖା।
ଏପଟେ ଦେଖ, ଏପଟେ ଦେଖ।
ଏଇଠି ଏମିତି ଥୋ, ଏଇଠି ଥୋ। ହଁ, ବ୍ୟୁଟିଫୁଲ ହେଲା। ହେ ଗଲା, ଲାଗିଗଲା।
ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ। ଲଗେଇଦେଲା ନା?
ଲଗେଇଲି ଏତେ ପରିଶ୍ରମ କରିକି ତାକୁ ଛଡ଼େଇଦେଲୁ। ହଁ, ଥାଉ, ବନ୍ଦ କରିଦେ। ଏବେ ଦେଖନ୍ତୁ, ଆମର ଇଡଲି ପିଠା ବହୁତ ଦିନ ପରେ ହେଉଛି, that two second time ଆମ ଘରେ ହେଉଛି। ମାନେ ରୱା ଇଡଲି ତ ମୁଁ କରିଛି ଆଉ ଏଇ ଇଡଲି ମାନେ ଛାଞ୍ଚରେ ସେକେଣ୍ଡ ଟାଇମ୍ ହେଉଛି ଆମ ଘରେ ଦିଲ୍ଲୀରେ, ଆଉ ସେଟା ବି ମୁଁ ଏକୁଟିଆ କରିଛି। ମାମା ଟିକେ ଟିକେ ହେଲ୍ପ କରୁଛନ୍ତି। ଏଇ ଇଡଲିଟା ପ୍ଲେନ୍, ଆଉ ଏଇଟା ଯେଉଁ ପୁର କରିଥିଲି, ପୁର ଟିକେ ଥିଲା। ମାନେ ଏଇଟା ସେଟ୍ କଲା ବେଳକୁ ବହୁତ ବିରକ୍ତ ଲାଗିଯାଏ, ସେଥିପାଇଁ ମୁଁ ମାନେ କେବେ କରିନଥିଲି। ତାକୁ ଏମିତି ପାଣିରେ ଥୋଇଦେବା। ତାପରେ କେମିତି ହେଇଛି ଆପଣମାନେ କହିବେ କମେଣ୍ଟ କରିକି। ତାକୁ ତାପରେ ଘୋଡ଼େଇ ଦେବା, ମିଡ଼ିୟମ୍ ଆଞ୍ଚରେ ତାକୁ ଦେଇଦେବା। ଆଉ ଏଠି ଦେଖାଉଛି ଆପଣମାନଙ୍କୁ, ସାମ୍ବର ବି ରେଡ଼ି ଆମର। ଆଉ ଗୋଟେ ଜିନିଷ, ଆଉ ଏଠି ଚଟନି ବି ରେଡ଼ି ହେଇଯାଇଛି। ଖାଲି ଖାଇକି ଆମେ କହିବୁ କେମିତି ହେଇଛି।
ଦିଅ। ମୁଁ ଜାଣିଛି ମୁଁ ଫ୍ଲେଭର।
ଏବେ ଦେଖନ୍ତୁ, ଇଡଲି, ପୁରଦିଆ ଇଡଲି, ପ୍ଲେନ୍ ଇଡଲି, ପାଣିଆ ଚଟନି କହିଥିଲେ, ଆଉ ସମ୍ବର ହେଇଛି। ତମେ ପୁରଦିଆ ଇଡଲି ଟ୍ରାଏ କର, ଯଦି ନ ଭଲ ମୁଁ ଖାଇଦେବି, ସେଇଥିରେ ଥାଉ।
ନା ନା,
ଟ୍ରାଏ କର ସବୁ କାହିଁ। ନାଇଁ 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 ନାଇଁ,
ମତେ ସେ ପୁରଟା ହିଁ ଭଲ ଲାଗେନି ନା।
ହଁ, ଖାଇକି କହିବ କେମିତି ଲାଗୁଛି। ମୁଁ ଯାଉଛି ହେଲା ପାଣି ନେଇକି। ହଁ,
ଆଣ, ତମମାନଙ୍କୁ ବି ଆଣ। ବଢିଆ ହେଇଛି, ବଢିଆ ହେଇଛି,
ସାମ୍ବର ଚଟନି, ପାଣିଆ ଚଟନି କେମିତି ହେଇଛି?
ବଢିଆ ଲାଗୁଛି। ପାଣିଟା ଖାଇକି ଦେଖ କେତେ ବଢିଆ ଲାଗୁଛି। ଏଇ ଚଟଣିଟା ବଢିଆ,
ଆଉ ଇଡଲି
ବଢିଆ ହେଇଛି, ବହୁତ ସଫ୍ଟ, ବହୁତ ସଫ୍ଟ।
ସଫ୍ଟ ହେଇଛି? ଆମ ପୁରଦିଆ ଇଡଲିଟା ଟିକେ ଖାଅ ପ୍ଲିଜ।
ଖାଉନି।
ପୁରଦିଆ ଇଡଲିଟା ଖାଉନ, ମୁଁ ଭିଡ଼ିଓ କରୁଛି ବା। ଠିକ ଅଛି।
ତାକୁ ଟକ୍କର ଦେବା ପାଇଁ ଆସିଲା।
ଏବେ ଦେଖନ୍ତୁ, ଏଇଟା ହଉଛି ପ୍ରକୃତ ଇଡଲି ଖାଇବା ଷ୍ଟାଇଲ, ସବୁ ଗୋଟେ ଜାଗାରେ ମିକ୍ସ। ଭଲ ଲାଗିଲା? ତମେ କିନ୍ତୁ ଏଇ ପୁରଦିଆ ଇଡଲିଟା ସାରିବ ତ, ମୁଁ ଦିଆ ହେଇଛି ମାନେ 50 ଟଙ୍କା ଦେଇ ନଡ଼ିଆ ଆଣିଛି, ସାରିବ ହେଲା। ହେଇଛି? ହଁ,
ବଢିଆ ହେଇଛି।
ସମ୍ବରଟା ହେଲାନି ନା, ବାସ୍ନାଟା ତାର ଇଏ ହେଇଯାଇଛି।
ସମ୍ବର ଟିକେ ମସଲା ପାଇଁ।
ଆଉ ଚଟନି, ଏଇଟା ସାନ ମାଇଙ୍କ ଚଟନି ନା?
ହୁଁ।
ଟିକେ ଡିଫରେଣ୍ଟ ଲାଗୁଛି।
ଭଲ ଲାଗୁଛି।
ମାନେ ଚଟନିଟା ମୁଁ ସବୁବେଳେ ବତୁରେଇକି କରେ ବୁଟ ଡାଲି। ଟିକେ ସାଉଣ୍ଡ କମେଇଲ ଆମେ,
ଭାଇ ଭାଇ, ଇଏ ବି ଆସିଛି ରେ।
ଟିକେ ସାଉଣ୍ଡ ଟିକେ କମାଅ।
ହଉ।
ମାନେ ମୁଁ ବତୁରେଇକି ବୁଟ ଡାଲି କରେ, ଆଜି ମାମା ତାକୁ ବୁଟ ଡାଲିକୁ କେବେ ରେସିପି ପରେ ଦେବି, ଭାଜିକି ଡାଇରେକ୍ଟ ଗୁଣ୍ଡ କରାଇକି ପାଣି ଦିଆହେଲା, ସେଥିପାଇଁ ଟିକେ ଅଲଗା ଫ୍ଲେଭର ଆସୁଛି ମାନେ ଚଟଣିର, କାହିଁକିନା ବତୁରା ଆଉ ୟା ଭିତରେ ଟିକେ ଫରକ ଅଛି। ଟିକେ ତେନ୍ତୁଳି ରସ ଦେଇଥିଲେ ଭଲ ଲାଗିଥାନ୍ତା ନା? ଯାଉ, ଭଲ ହେଇଛି। ଆଉ ଏମିତି ଏମିତି ଆମର ଖାଇବା, ଆଉ ଦିନ ବି ସରିଗଲା। ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯାଉଛୁ ପେଟ ପୂଜା କରେ, ସମସ୍ତେ ଖାଇସାରିଲେଣି, ମୁଁ ବସିକି ଆପଣମାନଙ୍କ ସାଙ୍ଗେ ଗପୁଛି। ଏତେ ଗପୁଛି, ପରିଶ୍ରମ କରୁଛି, ଆପଣ ଗୋଟେ ଲାଇକ୍ ବି କରୁନାହାନ୍ତି, କମେଣ୍ଟ ତ ଦୂରର କଥା। ହଉ, ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ, ଖାଲି ଦେଖନ୍ତୁ, ଆଉ କ'ଣ କରିବି, ଏତେ ରିକ୍ୱେଷ୍ଟ କଲେଣି। ଯାଏ ଖାଏ, ଟେଷ୍ଟି ୟାମି। ହଉ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ, ସିଆ।